ରାଜଧାନୀ ଭୁବନେଶ୍ୱରରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାବରେ ଜୟ ଓଡ଼ିଶା ଅନେକ ମହତ୍ତ୍ୱପୂର୍ଣ୍ଣ ସାମାଜିକ କାର୍ଯ୍ୟ କରୁଥିବା ବେଳେ ଆଜିର ଏହି ଶିଶୁ ଦିବସ ଅବସରରେ ଆଉ ଏକ ଅଭିନବ ପ୍ରୟାସ କରିଛନ୍ତି ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶା। ରାଜଧାନୀରେ ଥିବା ବିଭିନ୍ନ ବସ୍ତି ତଥା ୟୁନିଟ୍ 3ରେ ଥିବା ମାଳି କଲୋନୀ, ଲକ୍ଷ୍ମୀ ବସ୍ତି ଏବଂ ୟୁନିଟ୍ 9ରେ ଥିବା ଭଗବତୀ ବସ୍ତି, ସାଇନ୍ସ ପାର୍କ ବସ୍ତି, ନୟାପଲ୍ଲୀ ଆଦି ସମସ୍ତ ବସ୍ତିମାନଙ୍କରେ ପ୍ରାୟ 500 ଜଣ ଶିଶୁଙ୍କୁ ନାଚ ଗୀତର କାର୍ଯ୍ୟକ୍ରମ କରାଇବା ସହ କିଛି କୁନି କୁନି ପ୍ରତିଭାମାନଙ୍କୁ ନେଇ ପ୍ରତିଭା ଅନ୍ୱେଷଣ କରାଯାଇଥିଲା ଏବଂ ମ୍ୟାଜିକ୍ ଶୋ ମାଧ୍ୟମରେ ପିଲାମାନଙ୍କୁ ବିଭିନ୍ନ ମନୋରଞ୍ଜନ ଦିଆଯାଇଥିଲା।
ମୋ ନାଁ ରୁଦ୍ରନାରାୟଣ ସାମନ୍ତରାୟ। ମୁଁ ଏଠି ଜୟ ଓଡ଼ିଶା ତରଫରୁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଦେଖନ୍ତୁ, ଆମର ଜୟ ଓଡ଼ିଶା 6 ବର୍ଷ 2012ରେ ଆମେ ଆରମ୍ଭ କରିଥିଲୁ। ଆମର ଡିଫରେଣ୍ଟ ପ୍ରୋଗ୍ରାମ୍ସ ଚାଲିଥାଏ, ଯେମିତି ଆମର ବସ୍ତ୍ର ପରିକ୍ରମା। ବସ୍ତ୍ରରେ ଆମେ ପୁରୁଣା କପଡ଼ା ଲୋକମାନଙ୍କୁ ସଫା କରିକି ଆଇରନ୍ କରିକି ଦେଉ। ପରିକ୍ରମାରେ ଆମେ ସାଇକ୍ଲିଂ ଏନକରେଜ୍ କରୁ। ସେମିତି ଶିଶୁ ଦିବସ ଉପଲକ୍ଷେ ଆମେ ଏଥରକ ଏଇ ପ୍ରୋଗ୍ରାମଟା ଆରମ୍ଭ କରୁଛୁ।
ଶିଶୁ ହେଉଛନ୍ତି ଆଗାମୀ ଭବିଷ୍ୟତ। ଜଣେ ଜଣେ ଦାୟଦ ସେମାନଙ୍କୁ ନେଇ ଆଗାମୀ ପିଢ଼ିର ଭବିଷ୍ୟତ। ତେଣୁ ଏହି ବସ୍ତିମାନଙ୍କରେ ଥିବା ଶିଶୁମାନଙ୍କ ପ୍ରତିଭା ପରଖିବା ଲକ୍ଷ୍ୟ ନେଇ ଆଜିର ଏହି ଶିଶୁ ଦିବସରେ ଜୟ ଓଡ଼ିଶା କରିଥିଲା ଏଭଳି ପ୍ରୟାସ। କିଛି ପିଲା ଆଧୁନିକ ଗୀତର ତାଳେ ତାଳେ ଝୁମିବା ସହ ନିଜ ଭିତରେ ଥିବା ପ୍ରତିଭା ପ୍ରଦର୍ଶନ କରିଥିଲେ। ଜୟ ଓଡ଼ିଶା ପକ୍ଷରୁ ସମସ୍ତ ପିଲାମାନଙ୍କୁ ଖାତା ଓ ପେନ୍ ବଣ୍ଟନ କରିଥିଲେ ଅନୁଷ୍ଠାନର ଫାଉଣ୍ଡର ରୁଦ୍ରନାରାୟଣ ସାମନ୍ତରାୟ।
ମୋ ନାଁ ଧନେଶ୍ୱର ବାରିକ ଆଉ ଜୟ ଓଡ଼ିଶା ଟିମ୍ର ଗୋଟେ ମେମ୍ବର। ଆଉ ଆମେ ଆଜି ଯେଉଁ ଶିଶୁ ଦିବସ ଅବସରରେ ସମସ୍ତଙ୍କୁ ସବୁ ବିଭିନ୍ନ ଭୁବନେଶ୍ୱର ଆମର ଯେଉଁ ମନ୍ଦିର ମାଳିନୀ ସହର ଅଛି, ବିଭିନ୍ନ ସ୍ଲମ୍ସରେ ପିଲାମାନଙ୍କୁ ଯାଉଛୁ ଆଉ ସେମାନଙ୍କୁ ସମାଜର ଯେଉଁ ଅନ୍ତିମ ପଙ୍କ୍ତିରେ ସେମାନେ ଅଛନ୍ତି, ତାଙ୍କୁ ସେଠୁ ଆଣିକି ଆଉ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ତାଙ୍କ ପଢ଼ା ପାଇଁ ଆଉ ତାଙ୍କର ସାମଗ୍ରିକ ବିକାଶ ପାଇଁ କ'ଣ ଯେଉଁ ଛୋଟ ବି ହେଲ୍ପଟେ ହେଇପାରୁଛି। ଆଉ ତାଙ୍କର ମେନ୍ ଆମେ ତାଙ୍କ ବୌଦ୍ଧିକ ଶକ୍ତିର ବିକାଶ କରିବା ପାଇଁ, ଯେମିତି ଆପଣମାନେ ଦେଖୁଥିଲେ ଏବେ ନାଚ ହେଉଥିଲା ଆଉ ଏଣ୍ଟରଟେନମେଣ୍ଟ ଥିଲା, ମ୍ୟାଜିକ୍ର ଶୋ ଥିଲା। ତ ଏମିତି ସବୁ ଅଭିନବ ପ୍ରୟାସ କରିକି ଆମେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଗୋଟେ ପ୍ରୟାସ କରିଛୁ।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ରାଜକିଶୋର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।